ଗୃହିଣୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପରିବାରରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁରୁଷଙ୍କୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବାକୁ କହିଲେ କୋର୍ଟ। ସ୍ତ୍ରୀଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ, ATM ଯୋଗାଇବା ଉପରେ ଗୁରୁତ୍ୱ। ଏକ ଭରଣ ପୋଷଣ ଆବେଦନର ଶୁଣାଣି କରି ଦେଲେ ରାୟ। ଆଜି ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷାର ଶୁଣାଣି। ସେପଟେ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କେନ୍ଦ୍ର ସରକାର ଓ ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ସତ୍ୟପାଠରେ ବ୍ୟାପକ ଅନିୟମିତତା ହୋଇନଥିବା ଉଲ୍ଲେଖ। କ୍ରେତାଙ୍କ ସ୍ୱାର୍ଥ ପାଇଁ କଠୋର ହେଲା ରେରା। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ରଖିଲା ଛଅଟି ସର୍ତ୍ତ। ରେରା ଆଇନ ବଳରେ ଦାଖଲ କରିବେ ସମ୍ପୂର୍ଣ୍ଣ ପ୍ରମାଣପତ୍ର। ରେରା ଖାତାରେ ଥିବା ସିକ୍ୟୁରିଟି ଜମା ରହିବ 5 ବର୍ଷ। ସମସ୍ତ ଆପାର୍ଟମେଣ୍ଟ ଓ ଗୃହ ନିର୍ମାଣ ପ୍ରକଳ୍ପ ପାଇଁ ଲାଗୁ। ସୁନ୍ଦରଗଡ଼ ବଣାଇରେ ହାତୀପଲଙ୍କ ଉତ୍ପାତ। ଧାନ ଚାଉଳ ଖାଇବା ସହିତ ଘର ଭାଙ୍ଗିଲେ, ଆସବାବପତ୍ର ନଷ୍ଟ କଲେ ହାତୀ। ଘର କାନ୍ଥ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ପରିବାର। ସେପଟେ କରଞ୍ଜିଆରେ 20 ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। ତିନିଦିନିଆ ରୁଷ ଓ ଅଷ୍ଟ୍ରିଆ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଆତିଥେୟତା ପାଇଁ ଉଭୟ ଦେଶକୁ ଜଣାଇଲେ ଧନ୍ୟବାଦ। ଭିଏନାରୁ ବିଶ୍ୱ ସମୁଦାୟଙ୍କୁ ମୋଦିଙ୍କ ଆହ୍ୱାନ। କହିଲେ, ଭାରତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ରଖେ ବିଶ୍ୱାସ। ବିଦେଶରେ ଡାକ୍ତରୀ ପାଠ ପଢିଥିବା ଛାତ୍ରଙ୍କୁ ଘାରୁଛି କରିୟର ଚିନ୍ତା। ଓଡ଼ିଶାରେ ମିଳୁନି ଚାକିରି। 6 ମାସ ହେଲା ହାତବାନ୍ଧି ବସିଛନ୍ତି ଓଡ଼ିଶାର 85 ଜଣ ଛାତ୍ର। ଇଣ୍ଟର୍ନସିପ୍ ପାଇଁ ବି ମିଳୁନି ସୁଯୋଗ। ଆଶା ଆଶଙ୍କାରେ ନିଟ୍ ପିଜି ପରୀକ୍ଷା। ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। କାଳିଆ ଠାକୁରଙ୍କୁ ଫେରାଇ ଆଣିବାକୁ ଗୁଣ୍ଡିଚା ମନ୍ଦିର ଯିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ବାଟରେ ଫେରିବା ବେଳେ ଭାଙ୍ଗିବେ ମହାପ୍ରଭୁଙ୍କ ରଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।